ବାଲେଶ୍ୱର ସହରରେ ସିଟି ବସ୍ ସେବା ପାଇଁ ଆସିଥିଲା 10ଟି ଡିଜେଲ ଇଞ୍ଜିନ୍ ବସ୍। ଆଉ ଏସବୁ ବସ୍ 7 ବର୍ଷ ହେଲା ପଡ଼ି ପଡ଼ି କଳଙ୍କି ଲାଗିଗଲାଣି। ପୁଣି ଗତ ମାର୍ଚ୍ଚ ମାସରେ 10ଟି ବ୍ୟାଟେରୀ ଚାଳିତ ବସ୍ ଆସିଛି, ସେଗୁଡ଼ିକ ବି ସେମିତି ପଡ଼ି ରହିଛି। କେଉଁ ରୁଟ୍ରେ ଚାଲିବ ଆଉ କେଉଁଠି ବ୍ୟାଟେରୀ ଚାର୍ଜିଂ ହେବ ସେ କଥା ଏଯାଏଁ ସ୍ଥିର ହୋଇନାହିଁ।
ବାଲେଶ୍ୱର ସହରରେ ସିଟି ବସ୍ ସେବା ପାଇଁ 2017ରେ ଆସିଥିଲା 10ଟି ଶୀତତାପ ନିୟନ୍ତ୍ରିତ ବସ୍। ଏସବୁ ବସ୍ ଛିଡ଼ା ହୋଇଛି ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ। 7 ବର୍ଷ ବିତିଗଲାଣି ଏ ଭିତରେ। ଟିକେ ନଜର ପକାନ୍ତୁ କିଭଳି ଅବସ୍ଥା ହେଲାଣି। ଏସବୁ ବସ୍ ରାସ୍ତାରେ ଗଡ଼ିନଥିବା ବେଳେ ପୁଣି ମାର୍ଚ୍ଚ ମାସରେ କିଣାଯାଇଛି 10ଟି ଇଭି ବସ୍। ବାଲେଶ୍ୱର ଆରଟିଓ ପରିସରରେ ଛିଡ଼ା ହୋଇ ରହିଛି ବସ୍ଗୁଡ଼ିକ।
ଦୁର୍ଭାଗ୍ୟଜନକ ଏଇଟା, କାହିଁକିନା ଚାର୍ଜିଂ ପଏଣ୍ଟ ଦେବା କଥା ସରକାର ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଯେତେ ବସ୍ କିଣିବା ପୂର୍ବରୁ ଏବଂ ଗାଡ଼ି ଯେଉଁ କିଣା ବି ହେଉଛି, ଇଭି ଗାଡ଼ି ବିକ୍ରି ହେଉଛି, ତା ପାଇଁ ବି ସରକାରଙ୍କ ତରଫରୁ ଗୋଟେ ଚାର୍ଜିଂ ପଏଣ୍ଟର ସିଷ୍ଟମ୍ ନାହିଁ।
ବସ୍ କିଣିବା ପୂର୍ବରୁ।
ଏବେ କହିବା କଥା ହେଲା ଯେ ଆମେ ଆଶା କରିବୁ ନୂଆ ସରକାର ଯଦି ଗୋଟେ ମାସ ଭିତରେ ଚାର୍ଜିଂ ପଏଣ୍ଟ ଇନଷ୍ଟଲ୍ କରାନ୍ତି, ତାହେଲେ ସେ ବସ୍କୁ ଚଲାଇବା ପାଇଁ ତାକୁ କିଛି ଯୋଜନା କରାଯାଏ, ତାହେଲେ ସେ ବସ୍ ଚାଲିବ ଏବଂ ଲୋକମାନଙ୍କ ହିତରେ କାମରେ ଆସିବ।
ଏହିସବୁ ବସ୍ କିଣାଯାଇଛି Balasore Bhadrak Urban Transport Trust ତରଫରୁ। 7 ବର୍ଷ ତଳୁ କିଣାଯାଇଥିବା ବସ୍ଗୁଡ଼ିକ ଖତ ହେବାକୁ ବସିଲାଣି। ସେପଟେ ଶୀତତାପ ନିୟନ୍ତ୍ରିତ ଇଭି ବସ୍ କେଉଁ ରୁଟ୍ରେ ଚାଲିବ ତାହା ବି ସ୍ଥିର ହୋଇନାହିଁ। ସବୁଠୁ ଆଶ୍ଚର୍ଯ୍ୟର କଥା, ଇଭି ବସ୍ କେଉଁଠି ଚାର୍ଜ ହେବା ପାଇଁ ଚାର୍ଜିଂ ପଏଣ୍ଟ ନିର୍ମାଣ ହୋଇନାହିଁ। ବ୍ୟାଟେରୀ ପଡ଼ି ପଡ଼ି ନଷ୍ଟ ହେବା ନିଶ୍ଚିତ।
ଯେଉଁ ବସ୍ ଗୁଡ଼ିକ ଆସିଥିଲା ପୂର୍ବରୁ ତାର ସୁବ୍ୟବସ୍ଥା ନ କରାହେଇକି ଏବେ ନୂଆ ଇ ବସ୍ ଗୁଡ଼ିକ ଆସୁଛି, ଇଭି ବସ୍ ଆସୁଛି, ଯେଉଁଟା ବ୍ୟାଟେରୀ ଚାଳିତ ଇଲେକ୍ଟ୍ରୋନିକ୍ସ ବସ୍ ଆସୁଛି, ସେଥିରେ ତାର ଚାର୍ଜିଂ ପଏଣ୍ଟ ନାହିଁ, ତାର କେଉଁଠି ରହିବ ତା ବ୍ୟବସ୍ଥା ହେଇନାହିଁ।
ଇଭି ବସ୍।
ଏ ବିଭିନ୍ନ ଅବ୍ୟବସ୍ଥା ଭିତରେ ସେଗୁଡ଼ିକ ଆସିଥିଲା ରାତି ଅଧିଆ। ତେଣୁ ଆମେ ଏବେ ଦେଖିବା ସେଗୁଡ଼ିକ କେଉଁ ଭଳିଆ ଭାବରେ ବାଲେଶ୍ୱରର ସ୍ୱାର୍ଥ ପାଇଁ ଲାଗିପାରିବ।
ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ ଚାଲିଛି, ତାକୁ କେମିତି ଫଙ୍କସନାଲାଇଜ୍ କରାଯିବ। ତା ବର୍ତ୍ତମାନ ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରିବୁ। ଗୋଟେ ଚାର୍ଜିଂ ଷ୍ଟେସନ ଟେମ୍ପରାରୀ ବେସିସ୍ରେ ଆଇଟିଆଇରେ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି।
ଆଇଟିଆଇ ନା ଆଇଟିଆର୍?
ବର୍ତ୍ତମାନ ଆଇଟିଆଇ ଯେଉଁ ବାଲେଶ୍ୱରରେ ଅଛି ଆଇଟିଆଇ, ସେ ଆଇଟିଆଇରେ ଆମେ ତାକୁ ଚାଲୁ କରୁଛୁ। ତ ବର୍ତ୍ତମାନ ତାକୁ ବାଇ ରୋଟେସନ୍ ତାକୁ ଆମେ ଚଲେଇବୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ମାନେ ଏବେ ବି ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ତାକୁ ଫଲୋଅପ୍ କରୁଛି କି କେମିତି ଗୋଟେ ଭଲ ବସ୍ ସର୍ଭିସ୍ ଆମ ଟାଉନରେ ଚାଲିବ।
ଶୀତ ଦିନରେ ଆସିଥିବା ଏଇ ବସ୍ ଗ୍ରୀଷ୍ମ ଦିନରେ ଏଇଠି ଛିଡ଼ା ହେଇ ରହିଥିଲା, ଆଉ ଏବେ ବର୍ଷା ପାଣିରେ ଭିଜୁଛି। ତେବେ ଏଇ ବସ୍ କେଉଁ ରୁଟ୍ରେ ଚାଲିବ, କେବେ ଚାଲିବ ଆଉ କେଉଁ ଚାର୍ଜିଂ ପଏଣ୍ଟରେ ବ୍ୟାଟେରୀ ଗୁଡ଼ିକୁ ଚାର୍ଜ କରାଯିବ, ସେ କଥା କେହି ସଠିକ୍ ଭାବେ କହିପାରୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସ ଓ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।